ଏମିତି ସ୍ୟାଡ ଫେସ୍ କରୁଛି ଗୁଗୁ। ଗଲୁ। Morning, welcome back a new vlog. I hope so ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଯିବା, ଆଜିର ଫ୍ରେଶ୍ ଡେରେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଥଣ୍ଡା ଦିନ ନା, ବହୁତ ସାରା ଥଣ୍ଡା ଲାଗୁଛି। ଆଜି ୱେଦର ଟିକେ ଭଲ ନାହିଁ, ବହୁତ କୁହୁଡ଼ି ମଧ୍ୟ ପଡ଼ିଥିଲା। ତ ଆଜି ଟିକେ ଲେଟ୍ରେ ସବୁ କାମ, ମାନେ ପୂଜା ତ ସରିଗଲା, ବ୍ରେକଫାଷ୍ଟଟା ସବୁ ଲେଟ୍ରେ ସରିଲା। ବ୍ରେକଫାଷ୍ଟ ତ ଫିନିଶ୍ ହେଇଗଲାଣି, ଯାଉଛି କ'ଣ ରୋଷେଇ ହେରିକା କରିବି ଦେଖିବା। ଆଉ ଆଜି ବି କିଏ ଆସିବ? ଆଜି ଆମ ଗୁଗୁ ଫାଇନାଲି ଆସିବ। ଗଲାଣି 15 ଦିନ ହବ ଗଲାଣି, ତାକୁ କେବେଠୁ ମୋତେ ଦେଖିନି। ଯାଇଥିଲି ତ ବଟ୍ ଗୋଟେ ମଝିରେ ଗୋଟେ ଦିନ, 15 ଦିନ ତ ଦେଖିନି। ଆଜି ଫାଇନାଲି ସେ ଆସୁଛି। ଆଉ ଦେଖିବା ସେ କେତେବେଳକୁ ଆସିବ ତ ଜାଣିନି। ଭାଉଜ ସାଙ୍ଗରେ ଆଜି ଭିଡ଼ିଓ କଲ୍ ବି ହେଇନି, ତାକୁ ଦେଖିନୁ। ଯିବା, ଆଜି ଆଗ କାମ ସବୁ ଫିନିଶ୍ କରିଦିଏ, ତାର ୱେଟିଂ କରିବା। ମୁଁ ଏବେ ପତ୍ରକୋବି ତରକାରୀ ଫିନିଶ୍ କରିଦେବି। କୋଉ ଦିନଠାରୁ, ମାନେ ରୁଟିରେ ତ ବହୁତ ବଢ଼ିଆ ଲାଗେ, କୋଉ ଦିନଠାରୁ ବି ପତ୍ରକୋବି ହେଇନଥିଲା। ଫୁଲକୋବି ସବୁବେଳେ ହେଉଛି, ଆଜି ପତ୍ରକୋବି ତରକାରୀ। ଆମର ତ ବିନା ପିଆଜ ରସୁଣ ଡେଲି। ଆଜି ଭାଇଙ୍କର ସୋମବାର, ତାଙ୍କ ପାଇଁ ଅରୁଆ ହବ। ତେଣୁ କୋବି ତରକାରୀ ହେଇଗଲା, ଦେନ୍ ଶାଗ ଭାଜିବା। ଏମିତି ସବୁ ଖାଇବା ଅଛି। ମାମା ସେପଟେ ସଜନା ଶାଗ ଆଣିଛନ୍ତି ତ ତାକୁ ବାଛୁଛନ୍ତି। କୋବି କଲର୍ ବି ପୁରା ସୁନ୍ଦର ହେଇଗଲାଣି। ଡାଲମା ବି କରିସାରିଲାଣି, ଡାଲମାଟା ଆଗ କରିଦେଇଥିଲି। କୋବି ଆଉ ଟିକେ ଜଷ୍ଟ କଷି ହେଇଗଲେ ସେଥିରେ ଅଳ୍ପ କି ପାଣି ଦେବେ। କଷା ଭଳିଆ ତ କୋବି ତରକାରୀଟା ହିଁ ସମସ୍ତେ କରନ୍ତି। କରିଦେବି, ମାନେ ଲଞ୍ଚ ପାଇଁକା ବି ରେଡ଼ି ହେଇଯିବ ଖାଇବା। ମୁଁ ଆଗ ମୋ ଲଞ୍ଚଟା ଆଗ ରେଡ଼ି କରିଦିଏ, କାହିଁକିନା ଆଜି ବହୁତ ହିଁ ଲେଟ୍ ହେଇଗଲା। ମୋତେ ଏତେ ଯେ ନିଦ, ମୁଁ ପୁରା ଶୋଇଲି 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 2ଟାରୁ ଆସିକି ଏବେ 4:30 5ଟା ହେଲାଣି ଉଠୁଛୁ। କେତେ କାମ ଅଛି, ଘର ଦ୍ୱାର ଝାଡ଼ୁ କରିବି। ଲଞ୍ଚଟା ତ ବହୁତ ଟେଷ୍ଟି ଥିଲା, କୋବି ତରକାରୀ ମସ୍ତ, ପୁରା ସୁପର ଲାଗିଲା। ଯାଉଛି ଶୀଘ୍ର ଶୀଘ୍ର ଘର ଝାଡ଼ୁ କରିକି କାମ ସାରିଦିଏ ନା। ଭାଉଜ ବି ଆସିବେ, ପୂଜା ପୂର୍ବରୁ ଆସିବେ କି ପରେ ଆସିବେ ତ ଜଣା ନାହିଁ। ପୂଜା ଭିତରେ ଅବଭିୟସଲି ଆସିବେ, ତ ଲେଟ୍ ହିଁ ହବ। ଆଜି କାମଟା ଫିନିଶ କରିଦେ, ଦେନ୍ ସନ୍ଧ୍ୟାବେଳେ ତ ଗୁଗୁ ଆସିବ, ତାକୁ ଦେଖିଲେ ଆଉ କିଛି ବି କାମ କରିବାକୁ ଇଚ୍ଛା ନାହିଁ, ନହେଲେ କାମ ତ ଫିନିଶ ହେଇଯାଉ। ଆସିଗଲା, ଚିହ୍ନି ପାରୁନୁ ନା କଣ? ସ୍ୟାଡ ଫେସ୍ କରୁଛି। ଆତେ ବାବା, କି ସୁନ୍ଦରୀ ବାବା! ଫାଇନାଲି ଆପଣ ଆସିଗଲେ। ଗୁଗୁ, କଣ କି ଧନ, ଜାନି ପାରିଲୁନୁ, ଚିହ୍ନି ପାରିଲୁନୁ, ଏମିତି ମୁହଁ କାହିଁ କରୁଛୁ ଲୋ? କଣ ହେଇଛି ଲୋ? ଏ ତ ମାମା ଖାଲି ମୁଣ୍ଡିଆ ମାରି ପକେଇଲା, କେଜାଣି। ପୂଜା ସରୁ ସରୁକା ଭାଉଜ ଆଉ ଗୁଗୁ ପଳେଇ ଆସିଲେ। ଆମ ପୂଜା ବି ହଉଥିଲା, ଆସିଗଲା। କଣ ହେଇଛି ବାବା? ଚିହ୍ନି ପାରୁନୁ ମତେ? ଚିହ୍ନି ପାରୁନୁ? ଏଇ ଗୁଗୁ, ସେ ଯେମିତି ଏକ୍ସପ୍ରେସନ ଦଉଛି, ସେ ମତେ ଚିହ୍ନି ପାରୁନି। ତୁ ମାତ୍ର 10-15 ଦିନରେ ମତେ ଭୁଲିଗଲୁ? ଆଁ, ତୁ ଏତେ ସେଲଫିଶ, ଭୁଲିଗଲୁ? ମୁହଁ କେମିତି ଫଟଉଛି, ସତରେ ଚିହ୍ନି ପାରୁନି। ମାନେ 10 ଦିନ ମାମୁଁ ଘରେ ରହିକି ଆସିଲେ ଆଉ ସେ ମତେ ଭୁଲିଗଲା। ଯାଇଥିଲି ମଝିରେ ଥରେ, ମନେ ପଡୁନି କି? ଓଫୁ, କଣ ହାମୁ ଖାଇବୁ? ବିସ୍କୁଟ ଖାଇବୁ? ଭୋକ ଲାଗୁନି? ତାର ଆଜି ମୁଡ୍ ଅଫ୍। ଓଲ ଇନୋସେଣ୍ଟ ଫେସ୍ ଦେଖାଉଛି, ତାପରେ କହୁଛି ମୁଁ ଚିହ୍ନି ପାରୁନି। ଭାରି ଧୋକେବାଜ, ଭାରି ଧୋକେବାଜ, ଭାରି ଧୋକେବାଜ ମୋ ଗୁଗୁନିଟା। ଚିହ୍ନିଲା, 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 ଚିହ୍ନିଲା। ଟିକେ ଟିକେ ମୁଡ୍ ହଉଛି, ବଟ୍ ଏକ୍ସପ୍ରେସନ। ଚାଲ ଯିବା, ମା ହେରିକା କଣ କରୁଛନ୍ତି ଦେଖି ପାରୁନୁ ମାକୁ ବି?
କାହାକୁ ଚିହ୍ନି ପାରୁନି।
କାହାକୁ ଚିହ୍ନି ପାରୁନୁ? କାଇଁ କାନ୍ଦୁଛୁ ଲୋ?
କାହିଁକି କାନ୍ଦ? ମାମୁଁ ଘର 15 ଦିନ ହେଲା ଯାଇଥିଲା, କାହାକୁ ଚିହ୍ନି ପାରୁନି।
ଏ ଦେଖ କି ମୁହଁ, ତ ଏକ୍ସପ୍ରେସନ, ଏ ବାବା। କଣ? ହଁ, ହଉ ହଉ। ସପନ ତୁ ମୋର ଜୀବନ ତୁ।
ତୁ ହିଁ ମୋର ସୁଖ ସଂସାର, ନ ଲାଗୁ ତତେ କା ନଜର। ଏଟା ତମ ଫେଭରେଟ ଗୀତ ନା ନାଇଁ? ନଜର ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ଏବେ ଟିକେ ଟିକେ ମୁଡରେ ଆସିଲଣି ସାର୍, ଏବେ ଟିକେ ଟିକେ ଫାଇନାଲି ଚିହ୍ନି ପାରିଲେଣି। ଗୁଗୁନୁ ଆଇଲି ମୋ ପାଖକୁ। ଏ ଗୁଗୁ, ଏଇ ଆଛ ନନ ପାଖକୁ ଆସିବନି, ଆସିବନି, ଆସିବନି। ଆଁ, ତମେ ମତେ ଭୁଲିଗଲ? ଇଏ ଆମର ବ୍ୟୁଟିଫୁଲ ଭାଉଜ କମିଂ।
ଚାହା।
ସାଙ୍ଗରେ ଆମର ଟି ମଧ୍ୟ ଆସିଗଲା।
ଆସିବି।
ତା ସାଙ୍ଗକୁ ଚୁଡା ଭଜା, ମିକ୍ସଚର ଆଣିଲନି?
ଖାଇବଟି?
ହୁଁ।
କୋଉ ପଟା ଯୋଉ?
ତଳଟା, ତଳଟା, ତଳଟା। ଏଟା ଆମର ଚୁଡା ଭଜା, ବିସ୍କେଟ ଆଣ୍ଡ ମିକ୍ସଚର ଆସିନି, ମିକ୍ସଚର ଆସିବ। ଗୁଗୁ ଖାଇଲି। ଗୁଗୁ, ତମ ଚୁଡା ଭଜା ଖାଇଦେଲୁ ନା ବିସ୍କେଟ ଖାଇଲୁ?
ଚୁଡ଼ା।
ଓ, ସେ ଖାଇବ, ସେ ଖାଇବ, ସେ ଖାଇବ। ନଇଗଲା, ନଇଗଲା, ନଇଗଲା। ନାଇଁ, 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 ତାকে ଏପଟକୁ ଆଣି ଗରମ ଚାହା।
ଆମ୍ପୁଡି ସବୁ ଫୋପାଡ଼ି ଦବ।
ଏଥର ଟିକେ ଟିକେ ଚିହ୍ନା ହଉଛି। ଆଚ୍ଛା, ମାଉସୀ ନାନା ପାଖକୁ ଆସ। ମାଉସୀ ନୁହଁ, ନାନା, ନାନା। ମିଷ୍ଟି ସୋନୁ ହେରିକାଙ୍କର ସବୁ ମାଉସୀ ହେଇକି ସବୁ ଖାଲି ମାଉସୀ ମାଉସୀ ପାଟିରେ ପଶୁଛି। ନାନା ମନେ ପଡୁନି। ନ ନ ନ ନ ନ ନ। ଆଚ୍ଛା, ସିଏ କଣ ମୋଡା ଖାଇଲାଣି। ଗୁଗୁ, କାହିଁ ଏତେ ଚର୍ଚ୍ଚା ହଉଛୁ? କୁଣିଆ ହେଇଛୁ ନା କଣ? ତମେ ତାକୁ ଏତେ ଗେଲା ବସର କାହିଁ କରୁଛ?
ଆଉ ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ।
ବାପରେ!
ମୋ କୂଳ।
ହେଲେ କୂଳ ନନ୍ଦନଙ୍କର ଆଜି ମୁହଁ ପୁରା ଶୁଖି ଯାଇଛି।
ଥଣ୍ଡା।
ମନ ପୁରା ଦୁଃଖ, ଖାଲି ଆଖିରୁ ଲୁହ ବାହାରୁଛି।
ଥଣ୍ଡା ହେଇଯାଇଛି ତ ସେଇଥିପାଇଁ ହଉଛି।
ଏ ବାପା!
ନହେଲେ ତା
ମା ସେବା କରିବାରେ ପୁରା ବିଜି।
ରେଞ୍ଜକୁ ପଳେଇ ଆସିବ କାଲି ଆଡ଼ିକି ଆଉ।
ରେଞ୍ଜକୁ ଆସିବ ରେ?
ଆଜି ଔଷଧଟା ଖାଇଦେଲେ।
ଏ ଘଣ୍ଟାକରେ ପଳେଇ ଆସିବ। ଦେଖୁନ, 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 କଣ ହଉଛି?
ଧନ।
କଣ କଣ ହଉଛି?
ଗୁଗୁ।
ଗୁଗୁ, ହସୁନୁ।
ହସ ଟିକେ, ହସ।
ତ ହସ ଦେଖିନୁ ପୁରା।
ଏଇ।
ଏ ଗୁଗୁ।
ଏଇ।
ନାନା ଡାକିଲେ ଜାଣି ପାରୁଛି, ହେଲେ କଣ କରିବ, ଦୁଃଖ ଲାଗୁଛି।
ବାବା।
କାଇଁ କାନ୍ଦ?
କହନି କି?
ହେଲେ ହସିଲେ।
କହନି କି ହସ ଲାଗୁନି।
ମାମା କଥାକୁ ଚିହ୍ନିକି ପାରୁଛି ସେ, ମାମାକୁ ଚିହ୍ନି ପାରୁଛି।
ମୁହଁ ଶୁଖି ଯାଇଛି, ଥଣ୍ଡା ହଉଛି।
ଓ।
ଥଣ୍ଡା ହେଇଯାଇଛି ଟିକେ ଭଲ।
ଥଣ୍ଡା ହଉଛି, ହଁ।
ଓ ହଉ, ମାମା ମୋଡି ଦଉଛି, ସମସ୍ତେ ମୋଡି ଦଉଛନ୍ତି।
ଭଲ ଲାଗୁଛି ପୁରା, ଭଲ ଲାଗୁଛି। ହଁ, ହଉ, ରାତିରେ ବାବା ଆସିବେ, ମୋଡି ଦେବେ। ବାବା ବି 15 ଦିନ ହେଲାଣି ମୋଡି ନାହାନ୍ତି।
ତାର ଅଣ୍ଟା ବିନ୍ଧା ହଉଛି ନା କଣ? ଅଣ୍ଟା। ସିଏ ହସୁଛି, ସିଏ ହସୁଛି, ଏପଟେ ଏପଟେ ହସୁଛି ସିଏ। ଆହା, ଆହା, କି କଷ୍ଟ, ଉଫ, କି କଷ୍ଟ, ଉଫ।
ଓହୋ, ବିଲରେ ଖଟି ଖଟି ଆସି ମଣିଷ କି ରିଲାକ୍ସ।
ଆସୁଛି, ଖାଲି କାନ୍ଦୁଛି, ଜମା ତୁନୁନି, କିନ୍ତୁ ମୁହଁ କରୁଛି। ଗୁଗୁ ଖାଲି ଚାହୁଁଛି, କୁଆଡେ କୁଆଡେ ଯାଇଥିଲି, କୁଆଡେ ଆସିଲେଣି। ହସିବାକୁ ଇଚ୍ଛା ହଉଛି, ବଟ ହସି ପାରୁନି। ଗୀତ ଶୁଣି ମୋଡା ଖାଇ ସବୁ ସରିଗଲେ। ତ ସବୁ ଜାନତା ହେ। ବସ୍, ଏଇଠି ବସ୍, ବସ୍। ଦେଖ ଦେଖ ମୋ ଗୁଗୁ, ଗୁଗୁ, ଗୁ। କଣ ହେଲା କି? ଏବେ ମୁଡ୍ ଠିକ ହେଲା ତ ନା ହେଇନି? ମୁଡ୍ ଠିକ ହେଲାଟି? ହସ ଆସିଲେ, ମୁଁ ଠିକ ହେଇଗଲେ, ମୁଁ ଠିକ ହେଇଗଲେ, ଠିକ ହେଇଗଲା। ହାପି ତ, ହାପି ତ? କହୁନି କି? ହଁ, କଣ ଜାଣିପାରୁନୁ ପରା? ମୁଁ ନାନା ପରା, ନାନା ବା। ହସୁନୁ। ଆଜିର ଡିନରରେ ପିଠା ତରକାରୀ, ଯେଉଁଟାକି ଭାଉଜଙ୍କ ଘରୁ ଆସିଯାଇଛି। ଆଜିର ଘରେ ଡିନର ହିଁ ବନିଆ ହେଇନି। ପୁରା ଟେଷ୍ଟି ବୋଟ ତରକାରୀ। ଭାଉଜ ବହୁତ ବଢ଼ିଆ ତରକାରୀ କରିଦିଅନ୍ତି ବୋଟ ତରକାରୀଟା। ତା ସାଙ୍ଗରେ ପିଠା ବି କରି ନେଇ ଆସିଛି। ପିଠାଟା କରିକି ଆଣିଥିଲେ, ସିଧୁ ନେଇ ଆସିଥିଲେ, ଏଠି ପିଠା କରିଦେଲେ। ବାସ୍, ତରକାରୀଟା କରି ନେଇ ଆସିଛନ୍ତି। ୱାଓ, ବହୁତ ହିଁ ଟେଷ୍ଟି ଲାଗୁଛି। ସମସ୍ତେ ମାମା ଖାଇସାରିଲେଣି, because ତାଙ୍କର ଟିକେ ଦେହ ଭଲ ନଥିଲା, ମେଡ଼ିସିନ ଖାଇଲେ। ମୋତେ ଭାଉଜ ତ ଶୀଘ୍ର କରି ଦେଇଦେଲେ। ଭାଉଜ ଖାଇନାହାନ୍ତି, because ଭାଇ ବି ଆସିନାହାନ୍ତି, ତ ମୁଁ ଆଗ ଖାଇଦେଉଛି, କିନ୍ତୁ ବହୁତ ହି ଲେଟ୍ ହେଇଗଲାଣି।
ଭୋକ ମଧ୍ୟ କଲାଣି ମୋତେ। ଇଭିନିଂରେ ଆଜି କିଛି ଖାଇଲୁନି, ବାସ୍ ଚାହା ଟିକେ ଖାଇଦେଲୁ ସେଥିପାଇଁକା। ଆଉ ଗୁଗୁ ଆସିଯାଇଛି। ଗୁଗୁଟି ଆଜି ତାର ବି ଦେହ ଭଲ ନାହିଁ, ସିଏ ଟିକେ ଥଣ୍ଡା ହେଇଯାଇଛି ତାକୁ, ତ ତା ଦେହଟା ଭଲ ଲାଗୁନି। ସିଏ ନା କାନ୍ଦିଲା, ଭାଉଜ ଏଠି ଖାଇଥାନ୍ତେ ମୋ ସାଙ୍ଗରେ କହିଲେ କି, ବଟ୍ ତା ଦେହଟା ଭଲ ଲାଗିଲାନି ବୋଲି ସିଏ ବି ଗଲେ ଏଠି ତାକୁ ଟିକେ ତୁନିବା ପାଇଁକା। ଆଜି ମୋ ଡିନରଟାକୁ କମ୍ପ୍ଲିଟ୍ କରିଦେବି। ଆଉ ଆଜିର ଭିଡ଼ିଓକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, bye bye, take care and good night. But ମୋର ଆଜିର ଖାଇବାଟା ଡିଲିସିୟସ୍, ଭେରି ଟେଷ୍ଟି।